ବାଗୋ ଟୁକେଲ୍ ରାନ୍ଧି ଜାନ୍ଲାନ, କାଏଁ ତୁ ରାନ୍ଧୁଛେ ଗା ଆଜକା? ମସଲା କଷୁଛେ ରେ। ହଁ, କାଏଁ ତୁ ରାନ୍ଧବା ଯେ ଦେଖମା। ପ୍ରିୟା ରାଜ ରନ୍ଧା କାଏଁ ତୁ ରାନ୍ଧୁଛେ ଯେ। କେଡ଼େ ସୁନ୍ଦର ହେଲାନ ତ ତାର ମସଲା କଷା। ହଁ, ନାଇଁ ରାନ୍ଧଲେ ଆର୍ ହେବା କେଁ? ଟୁକେଲ୍ ଲୋକ୍ ତ ରାନ୍ଧବା ବେଲେ ସିନା ଜାନ୍ବା, ଶିଖ୍ବା ତାର୍ ମାନେ। ଏଇଟା ଫୁଲ୍ ଫୁଟି ଅଛି ଗୁଜୁରୁ ଗୁଜା। କେଡ଼େ ସୁନ୍ଦର ଫୁଲ୍ ଫୁଟିଛି ଦେଖ। ଇଟା ବାଟେ ରୁଡ଼ର ବାଟେ ନାଇଁ ସି କଣ୍ଟା ନ ଫୁଟିଛି। ହର ତରଫ ଫୁଲ ହି ଫୁଲ, ହର ତରଫ ଫୁଲ ହି ଫୁଲ। ଆର୍ କାଏଁ ଫୁଲ୍ ଯେ ଇଟା ଦେଖ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍‌କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ସଭେ ଭଲ୍ ଥିବେ। ଇ ଶୀତ୍ କିନି ଭାଗିଥିଲା ଆର୍ ଫେର୍ ପଲେଇ ଆଏଲା। ହେଁ, ଗହଦି ଥିଲା ନ ବନେ ଟିକେ ଟିକେ ଆର୍ ବୋଲଛୁ ରିଟର୍ନ କଲା ଫେର୍ ଘେ। ଲୁଚକାଲି ଲୁଚକାଲି ଖେଲୁଛେ, ଯାଉଛେ ଆଉଛେ, ଯାଉଛେ ଆଉଛେ। ଆର୍ ସେ ଟିକେ କିନି ବନେ ଟିକେ କଲା ଇଟା ବେଲେ କିନି ଶାଲ୍ ସୁଲି ଉଢ଼ବାକେ ଫେର୍ ଘେ ପଡ଼ଲା, ନାଇଁ ହେଲେ ନେ ଉଢ଼ୁଥି। ମୁଇଁ ତ 3 ଦିନ 4 ଦିନ ରାତି ଉଢ଼ି ନାଇଁ ବିଲକୁଲ, ହେନ୍ତେ ଶୁଇଥିଲି। ଏଇଟା କିନି ଶୀତ୍ କରୁଛେ ବେଲେ କିନି ଶାଲ୍ ଟିକେ ଉଢ଼ଲି ଆର୍ ଖରାଥି ବସିକରି ଇଟା କିନି ବାଇଗନ୍ କାଟୁଛେଁ। ସକାଲୁ ରାନ୍ଧିଛୁଁ ସେମି ଆଲୁ ତରକାରୀ କରିଥିନି ବେଲେ କିନି ଫିର୍ ଇହାଦେ ଘିନି ଯାଇଥିଲି ଦୁକାନ୍‌କେ। ବେଲେ ବାଇଗନ୍ ଥିଲା ବେଲେ ବାଇଗନ୍ ଇଟା ଆନିଛେଁ। ଏଇଟା ଲମ୍ ଲମ୍ ବାଇଗନ୍ କାଟି ନେସି ଆର୍ ରାନ୍ଧମି। ଆରୁ ଇଟା କିନି ଭାତ୍ ରାନ୍ଧିଥିଲି ଆର୍ ମୁଇଁ ଗାଧୁଥିଲି ଇହାଦେ। ଆର୍ ଚାହାକେ ଇଟା ତତେଇଛେଁ, ଚାହା ଉତରେଇ ଦେସି। ଆରୁ ତାର୍ ମାନେ ତୁ ରାନ୍ଧମି, ଘରେ କେହି ନାଇନ, ଏକଲା ଅଛେଁ। ଆରୁ ଆଜକା କିନି ଅତାବିରା ଯିବାର୍ ଅଛେ ଟିକେ ବେଲେ କିନି ଟିକେ ଝକବାର୍। କେତେ ଅତାବିରା ଯାଉଛେ, ଗୁଟେ କାମଟେ ଅଛି କିନି ହରବର ହରବର ତାର୍ ମାନେ ଯାଇ ଯାଇ କରି ଅଥା ହେଇଗଲିନ ମୁଇଁ। କେତେବେଲେ ସେ କାମ୍ ସକ୍ସେସ୍ ନାଇଁ ହେବା। ଏଇଟା ବାଇଗନ୍ ପାତଲଘଟା କାଟିଛେଁ ବେଲେ ଏଇଟା ରାନ୍ଧମି ଇଟା ଇହାଦେ। ଆର୍ ଭାଜି ଦଉଛେଁ। ଆର୍ ଇ ବାଇଗନ୍ କିନି ଗୁଧାଲିଟା କେନ୍ତା ବଢ଼ିଆ ହେସି, ପୁରା ତଗଲି ଯାଏସି ସନ୍ଥଲି ଦେଲେ କିନି ଯେ କିଛି ସ୍ୱାଦ୍ କର୍ସି। ଜାନିଛ ସ୍ୱାଦ୍ କର୍ସି। କିରଣର୍ ବା ବାଇଗନ୍ ବୁଝନ୍ ନି ଯେ ସ୍ୱାଦ୍ କର୍ସି ନ ଆମେ ଜାନିଛୁଁ ବୋଲୁଛନ୍। ଏଇଟା ନୁନ୍ ଦେଇନେମି ଯେ ସିଝବା। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍‌କେ ବଜେଇ ଦେବେ। ଏନ୍ତା କି ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍‌ଟା ଆପଣମାନଙ୍କ ନିକେ ପହଲା ପହଞ୍ଚିବା। ଆରୁ ମତେ ଗୁଟେ ଭଉଣୀଟେ କହୁଥିଲେ ତମେ କେନ୍ତା ଶୁଖିଗଲ ବୋଲି। ଆରୁ ମୁଇଁ ଶୁଖବାର୍ ଲାଗି କେତେ କାଣା ନାଇଁ କରିଥିମି ଯେ କିନି କହେଲେ କାଣା ଅଛି। ଆରୁ ମୋର୍ ଆଗର୍ ଭିଡ଼ିଓ ଦେଖିବେ, ତାର୍ ମାନେ ମୋର୍ ତ ଭିଡ଼ିଓ କରବାର୍ 2 ବରଷ ଉପରେ ହେଇଗଲାନ। ଯେ ତମେ କେତେ ଦିନ ଭିଡ଼ିଓ କଲନ ବୋଲିକରି କହୁଥିଲେ, 2 ବରଷ ଉପରେ ହେଇଗଲାନ, ପୁରା 2 ବରଷ ଉପରେ। ଆରୁ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରୁଥାଇ, କରିନେମି ଫେର୍ ଛାଡ଼ିନେମି, ମାସେ 2 ମାସ ଛାଡ଼ିନେମି, ହେନ୍ତା ରେଗୁଲାର ନାଇଁ ଦେଲେ ନିକେ ଭିଡ଼ିଓ ଭ୍ୟୁ ବି ନାଇଁ ଯାଏ, ଗଲା ଭ୍ୟୁ ବି ବନ୍ଦ ହେଇଯିବା। ତାର୍ ମାନେ ଲୋକ୍ ଦେଖୁଥିବେ, ଭିଡ଼ିଓ ଛାଡ଼ିନେଲେ ଆର୍ ଦେଖିବେ କେଁ? ଆରୁ ଆହାନି ବି ଦିନେ ଦିନେ କରି ନାଇଁ ପାରେ, ଟାଇମ୍ ନାଇଁ ମିଲଲେ କେନ ଭିଡ଼ିଓ ଦେଇପାରସି, ଠିକ୍ ଟାଇମ୍‌କେ ଦେଇ ନାଇଁ ପାରବା। ଆର୍ ଚେଷ୍ଟା କର୍ସି ମୁଇଁ ଠିକ୍ ଟାଇମ୍‌କେ ଦେମି ବୋଲିକରି। ଆର୍ ଏଇଟା ମୁଇଁ ଚାହା ପିଉଛେ ଦେଖୁନ୍, ଆଗେ କାଲେ ଏନ୍ତା ଥାଲି ଥି ଚାହା ପିଅନ୍। ଆର୍ ମୁଇଁ କାଁ କରିକି ହୋର ବୋର ଶୀତଲି ବେଲେ ପିଇମି ବୋଲିକରି କିନି ଏଇଟା ପିଉଛେ। ଆର୍ କାଣା କା କହୁଥିଲେ ଯେ ତମେ ପଇସା ପାଇଲନ କି ବୋଲିକରି କହୁଥିଲେ। ମୋର୍ ଚ୍ୟାନେଲ୍ କିନି ମନିଟାଇଜ୍ ହେଲାନ ଆକ୍ଚୁଆଲି, ବାକି ପଇସା ନାଇଁ ପାଇବାର୍ ତାଲି ପାଇମି, ଜଲ୍ଦି ପାଇମି। କେତେ ଦିନ ଲାଗ୍ବା ଯେ $100 ନାଇଁ ହେଲେ ତ ନାଇଁ ମିଲେ ନାଇଁ ବେଲେ ହେଥିର୍ଲାଗି। ଆର୍ ଚ୍ୟାନେଲ୍ କିନି ବଡ଼ା ତାର୍ ମାନେ ମେହନତ ଲାଗ୍ସି। ଆରୁ ମୁଇଁ ଆଜକା କହୁଛେଁ ଗୁଟେ କଥା ଯେ ସେତେବେଲର୍ କଥା ମୁଇଁ କହୁଛେଁ ଯେ ମୋର୍ଟା କିନି ପହେଲା ବର୍ଷ ନିକେଁ ଯେ ସବସ୍କ୍ରାଇବର୍ ତ କମ୍ପ୍ଲିଟ୍ ହେଇଯାଇଥିଲେ। ସବସ୍କ୍ରାଇବର୍ ତାର୍ ମାନେ ମା ବୁଆ କକା ବବା ଘରେ ଯେତେଟା ମୋବାଇଲ୍ ଅଛେ ସବକେ କହି କରି କରିନେବ ବାକି ୱାଚ୍ ଟାଇମ୍‌ଟା କିନି ମହା ମୁସ୍କିଲ୍ ଏ। ବେଲେ ମୋର୍ ଟା କିନି ନାଇଁ ହେଲା କମ୍ପ୍ଲିଟ୍। ତାପରେ ସେକେଣ୍ଡ ଇୟର୍ କାଣା ହେଲା, ମୋର୍ ଦେହ ନସ୍ଲା, ଆରୁ ଦେହ ନସ୍ଲା ବେଲେ କିନି ଦେଖୁନ୍ ମୋର୍ ଅପରେସନ୍ଟା ହେଲା। ବେଲେ ଆଗ୍ରୁ ତ 2-3 ମାସ୍ ତକ୍ ଆର୍ ଭିଡ଼ିଓ କର୍ବା ଆଗ୍ରୁ ବି ନାଇଁ କଲି। ତାର୍ ମାନେ ମୋର୍ ଜୁନ୍, ମେ ଜୁନ୍ ମାସୁ ଭିଡ଼ିଓ କର୍ବାଟା ଛାଡ଼ି ନେଲି ମୁଇଁ। ଜୁନ୍ନୁ ତାର୍ ମାନେ ନଭେମ୍ବର, ହଁ, ନଭେମ୍ବର ଡିସେମ୍ବର ଆଡ଼େ ବି ଫିର୍ ଟିକେ ଟିକେ ଷ୍ଟାର୍ଟ କଲି। ବେଲେ ହେନ୍ତି 6 ମାସଟେ ଫିର୍ ନାଇଁ କରି ବେଲେ କେନ ଆର୍ ଭ୍ୟୁ ହେଲେ ଯିବା କି ସବସ୍କ୍ରାଇବର୍ ହେଲେ ଇଟା ହେବା କି କାଣା ଇଟା ହେବା। ତାପରେ ନାଇଁ କଲି ଆର୍ ଫିର୍ ମନ୍ ଫିର୍ କଲାଟା କିନି ଛାଡ଼ ଛାଡ଼ ବାଗିର୍ ନାଇଁ ଲାଗେ। ତାର ଫିର୍ କଲି ଭିଡ଼ିଓ ବେଲେ କିନି ଫିର୍ କଲି ଭିଡ଼ିଓ ତ ବି ତାର 1 ଇୟର୍ କଟି ଯାଇଥିଲା। ବେଲେ କେନ ସେଟା 300 କି 400 ଘଣ୍ଟା ହେନ୍ତା ନାଇଁ ଇଟା ହେଇତେ ଆର୍ କମ୍ପ୍ଲିଟ୍ ନାଇଁ ହେଲା ବି। ତାପରେ ଫିର୍ କାମ୍ କୁମି ଇଟା ସେଟା ଇଆଡ଼େ ସିଆଡ଼େ ଦେହ ପା ଭଲ୍ ନାଇଁ ବେଲେ ନାଇଁ କରିପାରିଲି। ଆର୍ ତେର ହେଟା ଫିର୍ ଦେଖୁନ୍ ସେତେବେଲ୍କେ ନାଇଁ ହଉଥି। ଆର୍ ଆହାନିର୍ କଥା ମୁଇଁ କହୁଛେଁ ଯେ କହେମି ବେଲେ ମୁସ୍କିଲ୍ ହେ। ଇଟା ଗଲା ଯେ ତାର୍ ମାନେ ଆମର୍ 28 ଦିନ ଏନ୍କେ 2100 2200 ଘଣ୍ଟା ହଉଛେ। ଆର୍ ସେତେବେଲେ କେତେ ବରଷ ମେହନତ କରି କରି ବି ନାଇଁ ହଉଥେ। ତାର୍ ମାନେ ଭିଡ଼ିଓଟା କିନି ଇଟା ଗୁଟେ ଏନ୍ତା ଜିନିଷ୍ ଯେ କିନି ଏକ୍ସପିରିଏନ୍ସ ଦରକାର୍ ହେ। ଇଥି ନା କୋର୍ସ, ଆମେ ବୋଲସୁଁ କୋର୍ସ, କିଛି କୋର୍ସ କିଛି ଇଟା ନାଇଁ କରିହୁଏ। ଆରୁ ଯେତେ ଲୋକର୍ ବି ଏକ୍ସପିରିଏନ୍ସ ଅଛି ନିକେ ସେମାନେ ହିଁ କରିପାରବେ। ଆରୁ ମୋର୍ ବାଗି ଲୋକ୍ ତ ଦେଖ ବେଡ଼ି କୁନ୍ଦି ଲୋକ୍, କିଛି ଜାନେ ନାଇଁ, କିଛି ଇଟା କରେ ନାଇଁ ବେଲେ କେନ ହେଲେ ଭିଡ଼ିଓ ତମେ ହେଲେ କରିପାରବ? ଆର୍ କାଣା ଜାନିଥିବ ଯେ ହେଲେ ଇଟା କର୍ବ? ଆରୁ ମୁଇଁ ତ କହେମି ବେଲେ ଆର୍ ଗୁଟେ କଥା ମହା ମୁସ୍କିଲ୍ ଏ। ମୁଇଁ ହର୍ କଥା ତ ଲୋକର୍ ଉପରେ ନିର୍ଭର କର୍ସିଁ, ଆଜି ବି ନିର୍ଭର କର୍ସିଁ ଯେ କରିନିଅରି, ଏନ୍ତା କର, ସେନ୍ତା କର। ତାର୍ ମୁଇଁ ପ୍ରାୟ କାମ୍ ଥି ନିର୍ଭର କର୍ସିଁ, ଛୁଆମାନଙ୍କର୍ ଉପରେ ଜହ ନିର୍ଭର କର୍ସିଁ। ଆରୁ ବାବୁ ତ ବଲସି, ବିଲକୁଲ ମୁଇଁ ତୋର୍ଟା ଛିଏଁ ନାଇଁ ଆର୍ ମୁଇଁ ତମର୍ଟା କିଛି ଜାନେ ନାଇଁ ବଲସି। ବାକି ନିନିଟା ବଲସି, ଆନ ମୁଇଁ ଏଡ଼ିଟ୍ କରିଦେମି ବଲବା। ଧର୍ ବଲମି, ଧରିନେମି ସେ ବେଲେ କିନି ହେଟା ନିନି ଫିର୍ କରିନେସି। ହେନ୍ତା ଏ ଯେ ନିଜେ କରବାର୍ କଥା ସ୍ୱାବଲମ୍ବୀ। ଆର୍ ଗୁଟେ କଥା ମୁଇଁ କହୁଛେ ଯେ ଦୁଇଟା ତିନିଟା କାମ୍ କି ଆବରିଲେ ନାଇଁ ହୁଏ। ଗୁଟେ କାମ୍ ଯଦି କରବ ବେଲେ କିନି ସବୁ ଠିକ୍ ହେସି। ବାକି ମୁଇଁ କିନି ଦୁଇଟା ତିନିଟା କାମ୍ ବେଲେ ଦେଖୁନ୍, ନିଜେ ତ କାମ୍ଟେ କରୁଛେଁ ମୁଇଁ ଇହାଦେ, ଆରୁ ଫିର୍ ଇଟା ୟୁଟ୍ୟୁବ୍ଟା ଇଟା କରିଛେଁ ବେଲେ କିନି ହେଥିର୍ଲାଗି ଟିକେ ନେ ଇଟା କରି ଦେଇପାରେ ଟାଇମ୍ କେତେବେଲେ। କାମ୍ଟା ତ ଦେଖୁନ୍ ପରର୍ ବେଲେ ଗଭର୍ଣ୍ଣମେଣ୍ଟର ଇଟା ଏ। ଆରୁ ସେତେବେଲ୍କେ ଠିକ୍ ଟାଇମ୍ ଥି ସକାଲୁ ଦେଖ ହରୁ ବଟୁ ଇଟା କର, ଭିଡ଼ିଓ କରି ନାଇଁ ପାରେ, ଇଟା ନାଇଁ କରିପାରେ। ଠିକ୍ ଟାଇମ୍କେ ଯିବ, ଟାଇମ୍ ଥି ଆଏବ। ତାର୍ ମାନେ 2 ବଜେ ପରେ ଆସ୍ବ। ଟିକେ ହାନି ପେସେଣ୍ଟ ହେଇଗଲି ବେଲେ କିନି ଶୁଆ ପଡ଼ା ଇଟା ସେଟା ଟିକେ କରିନେସି ବେଲେ କିନି ଠିକ୍ ଟାଇମ୍ ଦେଇ ନାଇଁ ପାରେ। କାଁ କରବ, ମୋର୍ ବାଗିର୍ ବେମାରୀ ଲୋକ୍ ହେଥିର୍ଲାଗି ଟିକେ ନି ସଭେ ଦୟା କରବ ବେଲେ କିନି ଟିକେ ଇଟା କରିପାରମି। ଦେଖ, ଆମେ କାଣା କାମ୍ କରୁଛୁଁ କେଁ, ଜହ ଇଟା ପଉଛୁଁ ହେଲେ କେଁ, ହେଥିର୍ଲାଗି ବୋଲିକରି। ଆର୍ ଶୁଖବାର୍ କଥା କିନି ମୁଇଁ କେତେ ନି ମେହନତ କରିଥିମି ଶୁଖବାର୍ ଲାଗି ଯେ କହେଲେ କାଣା ଅଛେ ଯେ କେଥନି କେତେ ତାର୍ ମାନେ ହିସାବ କରୁନ୍, 3-3 କିଲୋମିଟର ଚାଲିଗଲେ 6 କିଲୋମିଟର, ତାର୍ ମାନେ ଅଧା ଘଣ୍ଟା ଥି ଯିମୁ ଆର୍ ଆସ୍ମୁ, ହେନ୍ତା ଚାଲ୍ମି। ଖାଏବାର୍ଟା ଆର୍ କେତେ ମେହନତ, କେତେ ପରିଶ୍ରମ କରି କରି ନିକେ ମୁଇଁ ଇଟା ଶୁଖ୍ଲିନ। ବାକି ଜହ ନାଇଁ ଶୁଖ୍ବାର୍ ଦେଲି, ପେଟ୍ଟା ମାନେ ଅଛେ ତାଲି, ଆରୁ ପେଟ୍ଟା କିନି ଚର୍ବି ଟିକେ ଜହ ଅଛେ। ଆରୁ ଯେନ୍ମାନେ କିନି ଦେଖିବେ ବେଲେ ମୋର୍ ଆଗର୍ ଭିଡ଼ିଓ ମାନେ ଦେଖିବେ, ବହୁତ ମୋଟା ଥିଲି। ଆରୁ ମୋଟା ହେବାଟା କିନି ସହଜେ ହେଇଯିବେ, ବାକି ଶୁଖ୍ବାଟା ଏତେ ଦୁଃଖ ଯେ କହେଲେ କାଣା ଅଛେ। ହେଥିର୍ଲାଗି କେହି ବି ମୋଟା ହେବାକେ ଚେଷ୍ଟା ନାଇଁ କରବେ। ଆରୁ ଯେନ୍ତା ଅଛନ୍ ସେନ୍ତା ଠିକ୍ ଏ। ଆରୁ ଆହାନି କିନି ମୁଇଁ ଶୁଖିଗଲିନ ବି ଆର୍ ଭଲ୍ ନାଇଁ ଦିଶ୍ବାନ। ମୁଇଁ ନିଜକେ ନିଜେ ଦେଖ୍ସି, ମୋର୍ ଭିଡ଼ିଓ ମାନେ ଦେଖିକରି ମୁଇଁ ଜାନ୍ସି ଯେ ମୁଇଁ ଆଗ୍ରୁ କେନ୍ତା ଦିଶୁଥିଲି ଆର୍ ଆହାନି କେନ୍ତା ଦିଶୁଛେଁ। ତାର୍ ମାନେ ସବୁ ଝଡ଼ିଗଲାନ, ସବୁ ଦେହର୍ ଚେହେରା ବି କିନି ପୁରା ସବୁ ଝଡ଼ିଗଲାନ। ଆଗ୍ରୁ ଭଲ୍ ଥିଲା। କାଁ କର୍ମା କହ? ମୁଇଁ ନିଜକେ ନିଜେ ଭାବ୍ସିଁ ଯେ କିନି କାହାକେ କହି ତ ନାଇଁ ପାରେ, ଆଜିକା ଇଟା କହି ନଉଛେଁ ଯେ ମୁଇଁ କେନ୍ତା ଦିଶୁଥିଲି ଆର୍ କେନ୍ତା ଦିଶୁଛେଁ। ଆହାନି ମତେ ଲୋକ୍ ମତେ କମେଣ୍ଟ ବି କର୍ସନ୍ ଲୋକ୍, ବଡ଼ମା ବୋଲି କରିକି କମେଣ୍ଟ କର୍ସନ୍ କି କାଣା ବଲସନ୍ କିନି ଯେ ମୁଇଁ ନିଜକେ ନିଜେ ଭାବ୍ସିଁ ଯେ କିନି ନିଜକେ ମେହସୁସ୍ କର୍ସିଁ ଯେ ଇଟା ସଥେ ଏକା ମଣିଷ ଚେହେରାଟା ଆର୍ ତାର୍ ଶରୀରଟା କିନି ଇଟା ହେଇଗଲେ କିନି ନିଜକେ ଗୁଟେ କେନ୍ତା ଗୁଟେ ହେସି ବୋଲିକରି। ତାର୍ ମାନେ ଏଜ୍ କିଏ କି କାହାର କିଏ କାହାର ଦେଖିଛି, ବାକି ଚେହେରା ଦେଖିକରି ଲୋକ୍ କହିବେ ଯେ କିଏ ବୁଢ଼ୀ ଏ କି ଜୁଆନ୍ ଅଛି, ହେନ୍ତା ଏ। ଆରୁ ଇଟା କିନି ମୁଇଁ ତେଲ୍ ଭରୁଛେଁ। ଦେଖୁନ୍, ଅତାବିରା ଯାଇଥିଲି ଆର୍ ଆସ୍ଲି, ଆରୁ ଫିର୍ ରନ୍ଧାବଢ଼ା ଏଇଟା ସେଟା ବେଲେ କିନି ପ୍ରିୟା ପଢ଼ିକରି ଆସିଥିଲାନ।
ଆର୍ ପାଏନ୍ ପୁନି ବସେଇଥିଲା, ମୁଇଁ ଆଇଲି ବେଲେ କିନି ଚାଉଲ୍ ଚୁଲା ତାପରେ ଲଗାଲାନ। ଆରୁ ଭାତ୍ ମୁଇଁ ହେଟା ଢାଲି ଢୁଲା ଦେଲି, ଖୁରିଗିନା ମାଜିଦେଲି। ଆରୁ ତୁନ୍ ତୁନା ତ ରାନ୍ଧିଛେ, ବାକି ଫିର୍ ଏମାନେ କିନି କୁକୁରା କୁକୁରି ଫିର୍ ଆନିଛନ୍, କାଁ କରବ କହ? ଡେଲି ଡେଲି ବେଲେ କିନି ନା ରାନ୍ଧଲେ ବି ତ ନାଇଁ ହୁଏ। ବେଲେ ଏଇଟା କିନି ପ୍ରିୟା, ମୁଇଁ କଧରିଲି ବେଲେ କିନି ପ୍ରିୟା ବେଲା ମୁଇଁ ମସଲା କଷମି ଆର୍ ରାନ୍ଧମି ବେଲା ଠିକ୍ ଅଛେ। ହେନ୍ତା ନାଇଁ ସେ ମସଲା କଷମି ବେଲେ ମୁଇଁ ଉଇଲ୍ଟା ଭାଜି ନେଲି। ଆର୍ ପ୍ରିୟାକେ ବୋଲି ଆ ଡାକ ଆ ଭାଜିବୁ ଆ ବୋଇଲି। ବେଲେ ମୁଇଁ କାଣା କରିଥିଲି କି ଇଟା ଜହ ବଡ଼୍ ବଡ଼୍ ଥିଲା, ଏମାନେ ତ କାମ୍ କରା ପାଟି ଆନିଛନ୍ ନାଇଁ, ବେଲେ ମୁଇଁ ଫିର୍ ହେଟାକେ ଛୋଟ୍ ଛୋଟ୍ କରିନେମି ବୋଇଲି। ଆଗରୁ ନାଇଁ କରୁଥି, କିରଣ ବାପା ନାଇଁନ ବେଲେ କିନି ମୁଇଁ ହେଟା କରିନେସି ବୋଇଲି ଯେ ପ୍ରିୟା ହେଟା ମସଲା ଭାଜୁଥିଲା। ଆର୍ ଗୁଟେ କଥା ବି, ଟୁକେଲ୍ ଯଦି ନାଇଁ ଶିଖ୍ବା, ଟୁକେଲ୍ ଲୋକ୍ ନାଇଁ କର୍ବା ବେଲେ ହେଲେ ହେବା କେଁ କହ? ଆରୁ ମୁଇଁ କହେସିଁ, ବାବୁକେ ବି କହେସିଁ, ତାକେ ବି କହେସିଁ ଯେ ଶିଖିଥିଲେ କେହନି କାମ ଅକାମେ ନେଚେ, ଯେ ଶିଖିଥିବାର୍ କଥା ଆର୍ କର୍ବାର୍ କଥା, ଯେ ନିଜର୍ ଲାଇଫ୍ ଥି ନିଜକେ କାମ୍ ଦେବା। ଯେ ଜୀବନ୍ ଥି କେଭେ କେନ୍ ଜିନିଷ୍ଟେ କିନି କାମ୍ ନାଇଁ ଦିଏ ବୋଲିକରି କଥା ନାଇଁ, ସବୁ ଜିନିଷ୍ କାମ୍ ଦେସି। ଯେ ଯେନ୍ଟା ଜାନିଥିବ ନିକେ ସେଟା ଯେବେ ହେଲେ ବାହାରବା। କମ୍ ସେ କମ୍ କରି କରି ତ ହେଲେ ଖାଏବ ଜାନିଥିଲେ ବୋଲିକରି ହେନ୍ତା ବଲସିଁ। ଆରୁ ବାବୁକେ ବି କହେସି, ତୁ ରନ୍ଧା ବଢ଼ା ଶିଖ୍ ଯେ ତୋତେ କାମ୍ ଦେବା ବଲସି। କାଲି କେନ୍ ହଷ୍ଟେଲ୍ ଥି ରହେଲେ କେନ୍ତା କର୍ବୁ, ଏକ୍ଲା ରାନ୍ଧିକରି ଖାଏବୁ ବଲସି। ବେଲେ ହଁ ବଲସି, ଛୁଚାଟା କିଛି ନାଇଁ କରି। ବାକି ପ୍ରିୟା କିନି ବନେ ଜାନ୍ଲାନ କାମ୍, 11 ବରଷ ହଉଛେ। ଆରୁ ଆଜିକା କିନି ଆମେ ପ୍ରିୟାକେ କହୁଥିଲୁ, ତୋତେ 11 ବରଷ ନାଇଁ ହେବାରେ, ତୋତେ 9 ବରଷଟା ନାଇଁ ହେଇ ବୋଲିକରି କହେସୁ। ବେଲେ କାଁ ହେଲା ଆଜିକୁ ବୋଲିକରି କହୁଥିଲା ଯେ ତୁତେ ଯେନ୍ ବର୍ଷେ 9 ବରଷ ଚାଲିଥିଲା ନିକେ, ହେ ବର୍ଷେ ଲକଡାଉନ୍ ହେଇଥିଲା, ହେଥିର୍ଲାଗି ତୁଇ 9 ବରଷଟା କମ୍ପ୍ଲିଟ୍ ନାଇଁ ହେଲା। ଆରୁ ତୋତେ କିନି କେଭେ ସେଟା କମ୍ପ୍ଲିଟ୍ ହେବା ଯେ କିଏ ଜାନି ବୋଲିକରି ତାହାକେ ବୁଝଉଥିଲୁ ବେଲେ କିନି ସେ ଫିର୍ ସତେ ସତ୍ କରିଥିଲାନ। ବାବୁ ଆର୍ ମୁଇଁ କରି କହୁଥିଲୁ କେନ୍ତା ହେବା ସେଟା ବେଲେ ତାହାକେ କମ୍ପ୍ଲିଟ୍ ତୋର୍ ବାର୍ଥଡେ ବେଲେ କିନି ଖଣିଆ ହେଇଯାଇଛେ, କେନ୍ତା କର୍ମା ବୋଲିକରି କହିଲେ ନିକେ ହେନ୍ତା ବୋଲିଥିଲା। ଯେନ୍ ବର୍ଷ ମତେ ତୋତେ 9 ବରଷ ହଉଥିଲା, ହେ ବର୍ଷ ଲକଡାଉନ୍ ଚାଲିଥିଲା ବେଲେ କିନି ତୋତେ କମ୍ପ୍ଲିଟ୍ ନାଇଁ ହେଲା, ସବୁ ବନ୍ଦ ହେଇଥିଲା ନି, ହେଥିର୍ଲାଗି ଏଜ୍ ବି କମ୍ପ୍ଲିଟ୍ ନାଇଁ ହେଲା ବୋଲିକରି ବୁଝଉଥିଲୁ ହେଟା। ଆରୁ ଇଟା କିନି ଭଜା ଦେଖୁନ୍ କେନ୍ତା ମସ୍ତ ହେଇଛେ। ଡେଲି ଡେଲି 2 ଦିନ 3 ଦିନ ହେଇଗଲାନ କିନି ଭଲ୍ ନାଇଁ ଲାଗେ। ଆର୍ ଏମାନେ ଆନୁଛନ୍, ମତେ ତ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆର୍ ମୁଇଁ ମନା କରୁଥିଲି, ମନା କଲେ କାଁ କର୍ବ, ପାଟିର୍ଟା ଯେନ୍ଥେ ବି ଆନ୍ବେ ଆର୍ ଫିକ୍ବେ କେଁ କି ଇଟା କର୍ବେ, ପାଟି ଲୋକ୍ ଆନିଛନ୍ ବେଲେ। ଏଇଟା କିନି କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ମସଲା କଷି କରି ରନ୍ଧା ହେଇଛେ, ମିର୍ଚା ମସଲା ସବୁ ବାଟି କରି ନିକେ ଏଇଟା କରାହେଇଥିଲା। ଆର୍ କେଡ଼େ ସୁନ୍ଦର ହେଇଛେ। ମୁଇଁ ଭଜା କିନି ଛୁଆମାନକେ ଉଞ୍ଚି ନେସି, ଆର୍ ଛୁଆମାନେ କିନି ଭଜା ଟିକେ ଖାଏସନ୍, ଭଲ୍ ଲାଗ୍ସି ଛୁଆମାନେ। ଆର୍ ମତେ ଛୁଆମାନେ କିନି ଭଜା ଟିକେ ନ ଆର୍ ଜିନିଷ ଝୁଲ୍ ଝୁଲାକେ ହେନ୍ତା କି ତାକର୍ ପସନ୍ଦ ନି ବେଲେ କିନି ତାକର୍ ଲାଗି କର୍ବାକେ ମନ୍ ଲାଗ୍ସି। ଛୁଆମାନେ ନାଇଁ ଖାଇଲେ କିନି ଏ ଲୋକ୍କେ ବି ଭଲ୍ ନାଇଁ ଲାଗେ, କାଁ କର୍ବ କହ? ଆର୍ ସିଝିଛେ ଦେଖୁନ୍ କେନ୍ତା ମସ୍ତ ହେଇକରି, ଆର୍ କେନ୍ତା ବଢ଼ିଆ ହେଇଛେ, ତେଲ୍ ବି ବାହାରି ଯାଇଛେ, ଆରୁ ମସଲା ବି ଇଟା ହେଇଛେ। ଆର୍ ମସଲା ଟିକେ ସବୁଆଡ଼େ ସଫିସିଏଣ୍ଟ ନାଇଁ ହେଲେ କିନି ୱାନ୍ ନାଇଁ ହୁଏ। ଆର୍ ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ଜହ ଜରୁରୀ, ଆର୍ ଆପଣମାନେ ହିଁ ସବୁ କିଛି। ଆରୁ ଦେଖୁନ୍, ମୁଇଁ ଆଜିକା ଖୋଲିକରି କହୁଛେ, ମୋର୍ ବାଗିର୍ ପେସେଣ୍ଟ ଲୋକ୍ ମୋର୍ ଟାଇମ୍ ଦେଇକରି ଦେଖୁନ୍, ମୁଇଁ କେତେ ଇଟା କରି କରିକିନି ଭିଡ଼ିଓ ବନାସି। ଆର୍ ଆପଣମାନେ ଭିଡ଼ିଓକେ ଦେଖୁନ୍, ଭିଡ଼ିଓ ଫୁଲ୍ ୱାଚ୍ କରୁନ୍ ଆର୍ ମତେ କିନି ସପୋର୍ଟ କରୁନ୍। ଯେ ଏନ୍ତା ଗୋଟେ ସୋଜ୍ ଲୋକ୍ ଗୋଟେ ଭିଡ଼ିଓ କଲେ ଦୁସରା, ଆର୍ ଗୋଟେ ପେସେଣ୍ଟ କିନି ଗୋଟେ ଟାଇମ୍ ଦେବାଟା କିନି ମହା ମୁସ୍କିଲ୍ ଏ। ଏଡ଼ିଟିଂ କର୍ବ, ଭିଡ଼ିଓ ତ କର୍ବ, ଏଡ଼ିଟିଂ କର୍ବ, ତାପରେ ଭଏସ୍ ଓଭର୍ କର୍ବ, କେତେ କାମ୍ କର୍ବ, ଥମ୍ବନେଲ୍ ବନାବ ବେଲେ କିନି ବହୁତ ବି ଲାଗ୍ସି। ଆରୁ ନିଜକେ ନିଜ୍ ଦେଖ, ହେତେ ହେ ଟାଇମ୍ ଥି କିନି ମୁଇଁ ଟିକେ ଶୁଇତି ବି, ବାକି କାଁ କର୍ବ କହ? ମତେ ଟିକେ ଇଟା ମତେ ବି ଆର୍ ଛାଡ଼ବାକେ ବି ମନ୍ ନାଇଁ ଲାଗେ, ପୁରା ଇଣ୍ଟରେଷ୍ଟ ଲାଗଲା।